ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଡି ଟେକ୍ ଓଡ଼ିଶାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି କରନ୍ତୁ, ଯଦ୍ୱାରା ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଡେରି ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଅଛି, ଭାରତୀୟ ରେଲୱେ ବୋର୍ଡ଼ର ସ୍ଥାପନା କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାର୍ଚ୍ଚ 1905। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଭାରତୀୟ ରେଲୱେର ରାଷ୍ଟ୍ରୀୟକରଣ କେବେ ହୋଇଥିଲା? ଅପସନ୍ ଏ 1908, ବି 1905, ସି 1752, ଡି 1950। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1950। ନେକ୍ସଟ କ୍ୱେଶ୍ଚିନ୍, କାହାର ଶାସନ କାଳରେ ସର୍ବପ୍ରଥମ ରେଳ ସେବା ଭାରତରେ ଆରମ୍ଭ କରାଯାଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଆଉ ଥରେ ଭଲ ଭାବରେ ଦେଖନ୍ତୁ। କାହାର ଶାସନ କାଳରେ ସର୍ବପ୍ରଥମ ରେଳ ସେବା ଭାରତରେ ଆରମ୍ଭ କରାଯାଇଥିଲା? ଅପସନ୍ ଏ ଅଛି Lord Curzon, B Lord Ripon, C Lord Dalhousie, D Lord Return, sorry, D Lord Lytton. ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲର୍ଡ଼ ଡେଲହୌଜି। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ଚଲାଯାଇଥିବା ପ୍ରଥମ ରେଳର ନାମ କ'ଣ? ଫ୍ରେଣ୍ଡସ୍, ବହୁତ ବହୁତ ମଜା କ୍ୱେଶ୍ଚିନ୍ଟି। ଭାରତରେ ଚଲାଯାଇଥିବା ପ୍ରଥମ ରେଳର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option B Black Beauty. Black Beauty, ଯାହା ଭାରତରେ ପ୍ରଥମ ଚାଲିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ପ୍ରଥମ ବିଜୁଳି ଚାଳିତ ଟ୍ରେନ୍ର ନାମ କ'ଣ? Option A Deccan Queen, B Gatimaan Express, C Black Beauty, D କୌଣସିଟି ନୁହଁ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି option A Deccan Queen. Deccan Queen, ଯାହା ଭାରତରେ ପ୍ରଥମେ ବିଜୁଳି ଦ୍ୱାରା ଚାଲିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ସବୁଠାରୁ ଅଧିକ ଦୂର ଯାତ୍ରା କରୁଥିବା ରେଳଗାଡ଼ିର ନାମ କ'ଣ? Option A metro train, B Vivek Express, C Thar Express, D bullet train. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିବେକ ଏକ୍ସପ୍ରେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ଟ୍ରେନ୍ ଚାଲିଥାଏ? ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ଟ୍ରେନ୍ ଚାଲିଥାଏ? ଥାର୍ ଏକ୍ସପ୍ରେସ୍, ସମଝୋତା ଏକ୍ସପ୍ରେସ୍, ମୈତ୍ରୀ ଏକ୍ସପ୍ରେସ୍ ନା ଏ ଏବଂ ବି ଉଭୟ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏ ଏବଂ ବି ଉଭୟ। ଥାର୍ ଏକ୍ସପ୍ରେସ୍ ମଧ୍ୟ ଚାଲିଥାଏ, ସମଝୋତା ଏକ୍ସପ୍ରେସ୍ ମଧ୍ୟ ଚାଲିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ? ୱାହ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା ଏବେ। ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option B John Mathai. Option B John Mathai. ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ସବୁଠାରୁ ଲମ୍ବା ରେଲୱେ ସୁଡ଼ଙ୍ଗର ନାମ କ'ଣ? ତ ସାଙ୍ଗମାନେ, ପ୍ରଶ୍ନଟିକୁ ଭଲ ଭାବରେ ଆଉ ଥରେ ଦେଖନ୍ତୁ। ଭାରତର ସବୁଠାରୁ ଲମ୍ବା ରେଲୱେ ସୁଡ଼ଙ୍ଗର ନାମ କ'ଣ? Option A Pir Panjal, B Tiku Surang, C Natubari Surang, D none of this. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୀର ପଞ୍ଜାଲ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ରେଲୱେରେ ବର୍ତ୍ତମାନ କେତୋଟି ଜୋନ୍ ଅଛି?
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 18। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ ରେଳ ଦିବସ କେବେ ପାଳନ କରାଯାଏ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 16 ଏପ୍ରିଲ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଚକ ଏବଂ ଏକ୍ସିଲ୍ ତିଆରି କରୁଥିବା ରେଲୱେ ୟୁନିଟ୍ କେଉଁଠାରେ ଅଛି? ବାଙ୍ଗାଲୋର, କାନପୁର, ଦିଲ୍ଲୀ, ଚେନ୍ନାଇ। ଉତ୍ତର ଅପସନ୍ ଏ ବାଙ୍ଗାଲୋର। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ କେବେ ଚାଲିଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1925। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍ତର ପୂର୍ବ ଭାରତର କେଉଁ ରାଜ୍ୟରେ ରେଳମାର୍ଗ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଟ୍ରେନ୍ କେଉଁ କେଉଁ ଷ୍ଟେସନ ମଧ୍ୟରେ ଚାଲିଥିଲା? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ ପୁନେ।